ବାଇକ ଧକ୍କାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାପରେ ମୃତ ବ୍ୟକ୍ତିଙ୍କ ଶବ ଆଣି ଟାଉନ ଥାନାର ଦ୍ଵାରସ୍ଥ ହେଲେ ମୃତକଙ୍କ ପରିବାର ବର୍ଗ। ବରଗଡ ସଦର ବ୍ଲକ ଅନ୍ତର୍ଗତ ଜମୁର୍ଡ଼ା ଗ୍ରାମର ବିଭୁତି ଭୂଷଣ ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ଗତ 24 ତାରିଖ ବରଗଡ ଓଭରବ୍ରିଜ ନିକଟରେ ଗୋଟେ ପେସନ ପ୍ରୋ ଗାଡି ପଛପଟୁ ଧକ୍କା ଦେବା ଫଳରେ ବ୍ୟକ୍ତି ଜଣକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଖେଦାପାଲି ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର ବର୍ଗ ଶବ ଆଣି ଟାଉନ ଥାନା ଦ୍ଵାରସ୍ଥ ହେବା ସହ କ୍ଷତିପୂରଣ ଦାବି କରିଛନ୍ତି।
ନାଁଟା ଅଶୋକ କୁମାର ବାରିକ, ଗାଁଟା ଜମୁର୍ଡ଼ା ମୋର। ସେମାନେ ମୋର ଦାଦା ତାର ରାଇଟ୍ ସାଇଡ଼୍ ଲେଫ୍ଟ ଆଡ଼େ ତାର ଯାଉଥିଲା ଆରାମସେ, ଆଉ ଏମାନେ ପଛଆଡ଼ୁ ମାରି ଦେଇଛନ୍ ଗାଡ଼ି, ଯେନ୍ଟାକି 3 ଦିନ ଆମେ ବିକାଶ ହସ୍ପିଟାଲରେ ତାହାକେ ଆଡ଼ମିଟ୍ କଲୁ। ପହଲା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରଖିଛୁ, ବିକାଶରେ ଆଡ଼ମିଟ୍ କରିଛୁ ତାହାକେ 3 ଦିନ ହେଲା। ଯେନ୍ମାନେ ଆକ୍ସିଡେଣ୍ଟ କରିଛନ୍ ସେ ବି ଦେଖି ନାଇଁ ଯାଇ କି ତାର ବାପା କି ତାର ପରିବାରର କେହି ନାଇଁ ଯାଇ। ଆଜି ସକାଳୁ 4ରୁ 4:20 ଭିତରେ ମୋର ଦାଦାର ଡେଥ୍ ହେଇଗଲା। ତ ଇନକେ ସେମାନେ କମ୍ପ୍ରମାଇଜ୍ କରବାର୍ ଲାଗି କଥା ହେବାର୍ ଲାଗି ବି ପୋଲିସ ଆମର ନିକେ ଯାଇକି ଡେଲି ଭେରିଫାଏ କରୁଛେ ସକାଳୁ ସନ୍ଧ୍ୟାରେ ବେଲାକେ, ଅଥଚ ଏତ୍କି ବେଲେ ଯାକ ଆମର ପାଖକେ ନା ଆସି ଆଉଛନ୍ ଆଉଛନ୍ କରୁଛନ୍, ପଛେ ଆସିଲେ ସେଟା ଆର୍ ଇହାଦେ ସେଟା କଥାବାର୍ତ୍ତା ଲାଗିଛନ୍। ସେନ ଆମେ ଦାବି କରୁଛୁ, ଯୁଡ଼େ ଛୁଆ ଅଛନ୍, 3 ବର୍ଷ 3.5 ବର୍ଷର ଛୁଆ ଅଛନ୍। ମୁଇଁ ଗୋଟେ ପ୍ରଶ୍ନ କରିମି, ଆମର ମାନଙ୍କର ଭିତରେ ହେଇଥାଉ କି ଆର୍ ଯିଏ ବି ହଉ, ଯାହାର ଯଦି ହେଡ଼କିଟେ ଛୁଆଟେ ଥିବା ଆର୍ ଗୋଟେ ନିରୀହ ବୁଆଟେ ମରିଯିବା, ତାର ପ୍ରତି ଅନ୍ୟାୟ କି ନ୍ୟାୟ କହୁନ୍ ଟିକେ, କାଣା କରିପାରବା ସେ ଛୁଆ? ତାର ଲାଗି ଆମର ଦାବି ଅଛି ସେଥିର୍ଲାଗି।